ହ୍ୟାଲୋ ଗାଇସ୍, ନମସ୍ତେ। ଭଲରେ ଥାନ୍ତୁ ସମସ୍ତେ। ଜୟ ଜଗନ୍ନାଥ। ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଉଛୁ ବ୍ରହ୍ମପୁର ବସ୍ ଷ୍ଟାଣ୍ଡରେ। ଏଠୁ ଆମେ ବାହାରିବା ବ୍ରହ୍ମପୁର ଟୁ ଦାରିଙ୍ଗବାଡି। ଚାଲନ୍ତୁ ଦେଖିବା ଦାରିଙ୍ଗବାଡି। ରାସ୍ତାରେ ବହୁତ ପ୍ରକାର ଜିନିଷ ଦେଖିବା, ବହୁତ ଜିନିଷ ଖାଇବା, ବହୁତ ପ୍ରକାର ଜଙ୍ଗଲ ଦେଖିବା, ରାସ୍ତା ଦେଖିବା, ଘାଟି ଦେଖିବା। ଆପଣମାନେ ନିଶ୍ଚିନ୍ତ ଏନ୍ଜୟ କରନ୍ତୁ। ଚାଲନ୍ତୁ ଆମେ ବସ୍ର ଇଣ୍ଟେରିୟର ଦେଖିଦେବା। ଇଏ ବର୍ତ୍ତମାନ ଡ୍ରାଇଭର ସିଟ୍। ୟାପରେ ଦେଖିପାରୁଥିବେ, ଏଠି ଡ୍ରାଇଭର ହିଁ ବସିବେ। ୟାପରେ ଦେଖିପାରୁଥିବେ ସାମ୍ନାରେ ଏଇଟା ଷ୍ଟାଣ୍ଡଟା। ଚାଲନ୍ତୁ ଦେଖିବା ବର୍ତ୍ତମାନ ବସ୍ ଭିତରେ କ'ଣ ସବୁ ଇଣ୍ଟେରିୟର ଦେଇଛି। ଇଏ ହେଉଛି ବସ୍, ଟୁ ବ୍ୟାଚ୍ ସିଟ୍ ସବୁ ଅଛି। ଲୋକମାନେ ଆସି ବର୍ତ୍ତମାନ ବସିଗଲେଣି। ବର୍ତ୍ତମାନ ବସ୍ ଛାଡ଼ିବା ଉପରେ ହେଲାଣି। ଆମେ ଚାଲନ୍ତୁ ଦେଖିବା ବସ୍ର ଟୋଟାଲ ଲାଷ୍ଟ। ଏଇ ଦେଖିପାରୁଥିବେ, ଇଏ ହେଉଛି ସକାଳର ଦୃଶ୍ୟ। ଏଇଟା ହେଉଛି ପରିବା ମାର୍କେଟ। ବହୁତ ସୁନ୍ଦର ଭାବରେ ପରିବା ମାର୍କେଟଟା ହେଇଛି। ବସ୍ ଷ୍ଟାଣ୍ଡ ପାଖରେ କିନା ଲାଗିକି ରହିଛି ପରିବା ମାର୍କେଟ ଦିଗପହଣ୍ଡି। ଚାଲନ୍ତୁ ଏନ୍ଜୟ କରନ୍ତୁ, ବହୁତ ବଢ଼ିଆ ଲାଗୁଛି। ଏଠି ମାଉସୀ ଲେମ୍ବୁ ବିକୁଛନ୍ତି, ଜହ୍ନି, ବହୁତ ପ୍ରକାର ପରିବା ସବୁ ବିକ୍ରି ହେଉଛି। ଏସବୁ ହେଉଛି କଦଳୀ।